ଭାଇନା, ଟିକେ ପରିଚୟ।
ମୋ ନାଁ ସୁନୀଲ କୁମାର ରଥ। ମୁଁ ଦିବ୍ୟ ଜୀବନ ସଂଘ ଖଣ୍ଡଗିରି ଶାଖାର ଜଏଣ୍ଟ ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ? ରଥଯାତ୍ରା ତ କାଲିଠୁ ଷ୍ଟାର୍ଟ ହେଇଯାଇଛି, ତଥାପି ଆପଣଙ୍କର ଯେଉଁ ଅଛି, କେମିତି କ'ଣ କାର୍ଯ୍ୟକ୍ରମ ଅଛି, କେବେ ଶେଷ ହେବ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଗତକାଲି ମହାସମାରୋହରେ ଶ୍ରୀ ଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମର ତିନି ଦିଅଁ ଆସି ଗୁଣ୍ଡିଚାଗରୁ ଆସି ସୁଧର୍ମା ମହାସଂଘ ପାଖରେ ପହଞ୍ଚିଲେ, ସନ୍ଧ୍ୟା ସମୟରେ ପହଞ୍ଚିଲେ। ଗତକାଲି ଏ ପାଖାପାଖି 50,000 ଲୋକ ଏଇ ରାସ୍ତାରୁ ସେ ରାସ୍ତା ପର୍ଯ୍ୟନ୍ତ, ସୁଧର୍ମା ମହାସଂଘ ଠାରୁ ମନ୍ଦିର ପର୍ଯ୍ୟନ୍ତ ଲୋକ ଭିଡ଼ ରହିଥିଲା। ଲୋକମାନେ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଛନ୍ତି। ଶ୍ରୀଜୀଉମାନେ ମହାସୁରୁଖୁରୁରେ ପୋଲିସ ସହାୟତାରେ ବହୁତ ଭିଡ଼ ମଧ୍ୟରେ ମଧ୍ୟ ଆସି ଠିକ୍ ଭାବରେ ପହଞ୍ଚିଛନ୍ତି। ଆଉ କାଲି ସନ୍ଧ୍ୟାବେଳେ ଆମର ଏ ଅଞ୍ଚଳର ଗୌରବ ଆମ ଜଗନ୍ନାଥ ପତ୍ରିକା ଉନ୍ମୋଚନ ହୋଇଛି। ଅନୁଷ୍ଠାନର ସଭାପତି ସତ୍ୟବ୍ରତ ଦାସଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ ବରିଷ୍ଠ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜି ଠାରୁ ନୀଳାଦ୍ରି ଆଡ଼ପ ମଣ୍ଡପରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଶହ ଶହ ଭକ୍ତ ସନ୍ଧ୍ୟାବେଳଠୁ ଆସିକିରି ସକାଳ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶିଷ ଭିକ୍ଷା କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଶେଷ ହେଲା ପର୍ଯ୍ୟନ୍ତ କ'ଣ ସବୁ ରହିବ, ଶେଷ କେବେ?
ଆମର ସବୁଦିନେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଭଜନ, ପ୍ରବଚନ ଆଉ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଲୋକ ନୃତ୍ୟ, ବିଭିନ୍ନ ପ୍ରକାର ଲୋକ ନୃତ୍ୟ ରହିଛି। ସବୁଦିନ ସନ୍ଧ୍ୟାବେଳେ ଏ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଆଉ ସବୁଦିନେ ମଧ୍ୟାହ୍ନରେ ପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଏଠି ବହୁତ ଲୋକଙ୍କ ଭିଡ଼ ହେଉଛି। ପ୍ରାୟ 2000, 1500 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ସବୁଦିନ କରାଯାଉଛି। ଲୋକମାନେ ଆଡ଼ପ ମଣ୍ଡପ ପ୍ରସାଦ ପାଉଛନ୍ତି। ଆଉ ଲୋକ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ହେରା ପଞ୍ଚମୀ ନୀତି ମଧ୍ୟ ମହାସମାରୋହରେ ପାଳନ କରାଯିବ। ଆଉ 28 ତାରିଖ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରା ପରେ ସେଠି ଅଧରପଣା ନୀତି, ସୁନାବେଶ ନୀତି ଓ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ଏ ବର୍ଷର ବିଶେଷତ୍ୱ ହେଉଛି, ଆମର ଜଣେ ଭକ୍ତ 12 ଲକ୍ଷ ଟଙ୍କାର ସୁନା ମୁକୁଟ, ପ୍ରାୟ ଭୁବନେଶ୍ୱରରେ ମୋତେ ଲାଗୁଛି କେଉଁଠି ନଥିବ, 12 ଲକ୍ଷ ଟଙ୍କାର ସୁନା ମୁକୁଟ ଦେଇଛନ୍ତି। ଏ ବର୍ଷ ନୂଆ ସୁନା ମୁକୁଟ ଶ୍ରୀଜୀଉଙ୍କୁ ଲାଗି ହେବ। ସେ ସକାଶେ ଆମେ ପୋଲିସକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେ ତାଙ୍କର ଫୋର୍ସ ପଠାଇବେ, କେମିତି ସୁରୁଖୁରୁରେ ସେ କାର୍ଯ୍ୟକ୍ରମ ସମ୍ପାଦନ ହେବ।
ସାର୍, ସୁନାବେଶ ଯେଉଁ ଆପଣ କହିଲେ, କେତେବେଳୁ ଆରମ୍ଭ ହେବ ଏବଂ କେତେ ପର୍ଯ୍ୟନ୍ତ ଚାଲିବ?
ସୁନାବେଶ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ ଚାଲିବ।